Channel My Simple Life. ତ ଏବେ ସକାଳ ହେଇସାରିଲାଣି, ଆମେ ବି ସବୁ ଉଠି ସାରିଲେଣି। ଦେଖିପାରୁଥିବେ ମୋ ମୁହଁ କଲର୍ ହେଇଛି, କାହିଁକିନା କେହି ମାନିଲେନି, କଲର୍ କରିଦେଲେ। ତ ସେଥିପାଇଁ ମୁଁ ବି ଭୂତ ହେଇଯାଇଥିଲି କାଲି। ତ ଏବେ ସକାଳ 7ଟା ହେଇଛି। ତ ଏବେ ଆମେ ଯିବୁ ଟିକେ ଦହି ଆଣିବା ପାଇଁକି ମାଉସୀ ଘରକୁ। ତ ଆମେ ଏବେ ଚାଲିଲୁ ମାଉସୀ ଘରକୁ ଦହି ଆଣିବା ପାଇଁକି। ଦେଖୁଥିବେ କେମିତି ଗାର୍ଡ଼େନ୍ ହେଇଛି ଆମ ଘରେ, ଫୁଲ। ସବୁଠୁ ବେଷ୍ଟ। ଇଏ ଗୋଟେ କଲର୍ର ହେଇଛି, ଇଏ ବି ଗୋଟେ କଲର୍ ହେଇଛି, ବହୁତ ସୁନ୍ଦର ଲାଗୁଛି ଏଇଟା ପିଙ୍କଟା। ତ ଚାଲନ୍ତୁ ମାଉସୀ ଘରକୁ ଯିବା। ତ ଏଇଟା ଆମ ଘର, ସେଟା ଆମ ଘର, ଏଇଟା ହେଉଛି ମାଉସୀ, ସାନ ମାଉସୀ ଘର। ଆଗକୁ ବଡ଼ ମାଉସୀ ଘର ବି ଅଛି। ଘରକୁ ଥରେ ଆସିଲା ମାନେ ଆଉ କୋଉଠିକୁ ଯିବା ପାଇଁ ପଡ଼ିବନି, କାରଣ ସମସ୍ତେ ଆମର ଏଇଠି ପାଖରେ ହିଁ ଅଛନ୍ତି। ଗୋଟେ ଜାଗାକୁ ଆସିଲେ ସବୁ ଜାଗା ବୁଲି ହେବ। ତ ଆସିକି ପହଞ୍ଚିଗଲି ମୋ ମାଉସୀ ଘରେ, ବଡ଼ ମାଉସୀ ଘର ଏଇଟା। ଗାର୍ଡ଼େନ୍ ଦେଖିପାରୁଥିବେ ସବୁ ମୋ ମଉସା ମାଉସୀଙ୍କ କମାଲ, ସବୁଠୁ ତ ବେଷ୍ଟ। ବହୁତ ସୁନ୍ଦର ଲାଗୁଛି ନା? କେତେ ସୁନ୍ଦର ସବୁ ଫୁଲ ହେଇଛି, ପୁରା ପିଙ୍କ ପିଙ୍କ ଏରିଆ, ପୁରା ପିଙ୍କ। ଏଠି ଗୋଟେ ୟେଲୋ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି
ଏଇଟା କି ଗଛ? କି ଗଛ? ପ୍ଲାଷ୍ଟିକ ଫୁଲ ନା? ଦେଖନ୍ତୁ, ପୁରା ପ୍ଲାଷ୍ଟିକ ଭଳିଆ, ପୁରା ହାତରେ ପୁରା ପ୍ଲାଷ୍ଟିକ, ଯେମିତି ପ୍ଲାଷ୍ଟିକ ଫୁଲ ଲାଗିଛି ଏଠି। ଏପଟେ ଦେଖୁଥିବେ ୟାର ଗଛର। ଏଇଟା ମାଉସୀଙ୍କ ଘର। ଏଇଟା କ'ଣ ସ୍ଥଳ ପଦ୍ମ ତ ଫୁଟିନି, କିନ୍ତୁ ଯେତେବେଳେ ଫୁଟୁଥିଲା ବହୁତ ପିଙ୍କ। ଏଟା ବି ପୁରା ଦେଖାଉଥିଲା। ଏଠି ମୋ ମଉସା କିଛି ଲଗେଇଛନ୍ତି ବୋଧେ, ବାଇଗଣ ଗଛ ଲାଗିଛି ଏଠି, ସବୁ ଏମିତି ଗଛ ଲାଗିଛି। ପରିବେଶଟା ବହୁତ ସୁନ୍ଦର।
ଆପଣମାନେ ଦେଖିପାରୁଥିବେ ଏଇଟା ହ୍ୟାଣ୍ଡମେଡ଼୍। ମୋର ଗୋଟେ ଭଉଣୀ, ବଡ଼ ଭଉଣୀ, ସେ ନିଜେ ହାତରେ ତିଆରି କରିଛନ୍ତି। କେତେ ସୁନ୍ଦର ଲାଗୁଛି, ଏମିତି ଆମେ ମାର୍କେଟରୁ କିଣିକି ଆଣିଲା ଭଳିଆ ଦେଖାଯାଉଛି। ଏଇଟା ବି ଗୋଟେ ସେମିତି ଫୋନ୍ ୟା ଫିର୍ କିଛି ରଖିବା ପାଇଁ କି ଏଇଟା ବି ଗୋଟେ ଷ୍ଟାଣ୍ଡ ଭଳିଆ କରିଛି ସିଏ। କେତେ ସୁନ୍ଦର ଲାଗୁଛି।
ତା ଗୋଟେ ଗଛ ଦେଖନ୍ତୁ, ଏଇ ଗଛ ଦେଖିଲେ ଆପଣଙ୍କ ଦିଲ ଖୁସ ହେଇଯିବ। ସେ ଲଙ୍କା ଯେତିକି ଗଛ ଯେତିକି ବଡ଼, ତା ଚାରି ଡବଲ ଲଙ୍କା ଏଠି ହେଇଛି। ତ ଯେଉଁମାନେ ଲଙ୍କା ଖାଉଥିବେ, ସେମାନଙ୍କୁ ଦେଖିକି ତ ନିହାତି ତାଙ୍କ ପାଟିରୁ ଲାଳ ଗଡ଼ିବ ଏସବୁ ଦେଖିକି। ଏଇଟା ହେଉଛି ମୋ ସାନ ମାଉସୀ ଘର। ଖାଲି ଗାର୍ଡେନ ଦେଖନ୍ତୁ, ମନ ଖୁସି ହେଇଯିବ। ଏଠି ଖାଲି ଗ୍ରିନେରୀ ଗ୍ରିନେରୀ, ଖାଲି ଗଛ। ଏଠି ଶାଗ ମୋ ମଉସା ପକେଇଛନ୍ତି।
ଦେଖିପାରୁଥିବେ ଖାଲି ଗଛ, ଏଇଟା ଆମ୍ବ ଗଛ, ଏଠି ପେଡ଼ା ଗଛ, ଖାଲି ଗଛ ଏଠି। ଗଛରେ ଭର୍ତ୍ତି। ତ ମୋ ମମି ପଳେଇଲାଣି, ମୁଁ ବି ଏବେ ପଳେଇବି। ଦହି ନେବା ପାଇଁ ଆମେ ଆସିଥିଲେ, ଦହି ନେଇକି ଆମେ ଏବେ ଯାଉଛେ। ମାଉସୀ, ବାଏ ବାଏ। ମୋ ମନ ବହୁତ ଖୁସି।
ହେଇଯାଏ, କାହିଁକିନା ଗଛ ଆଉ ଫୁଲ ଦେଖିକି ମନ ପୁରା ଖୁସି ମୋର। ବି ସବୁ ଗଛ ଅଛି। ତ ମୁଁ କେତେବେଳେ ଆଉ ଥରେ ଫାଙ୍କା ହେଇକି ଆସିଲେ ଆପଣଙ୍କୁ ସବୁ ଜିନିଷ ଦେଖେଇବି। ଆଗକୁ ଆମ ଏ ଗାଁରେ ଭଗବତୀ ମା ଆସନ୍ତି, ତ ସେତେବେଳେ ଆସିଲେ ମୁଁ ଆପଣଙ୍କୁ ସବୁ ଦେଖେଇବି।
କି ମାଛ?
ଏଇଟା କି ମାଛ? କାଇଁ, ଏଇଟା ତ ଖାଲି ଦେଶୀ। ଏଟା ଖାଲି ଦେଶୀ ଦେଖାଯାଉଛି। ଏଇଟା କି ମାଛ? ଓହୋ, ଏଗୁଡ଼ା ଛୋଟିଆ ଛୋଟିଆ, ଛୋଟ ଅଛି ଏଇଟା।
ଏଇଟା ନେବ କି?
ନା ନା, ଦେଶୀ। ଦେଶୀ କାଇଁ।
କିଛି ଖବର ନାହିଁ? ତମେ ତ ଫେମସ୍ ହେଇଗଲ। ମାମାଲି, କାଲି ହୋଲି ଖେଳିଥିଲ? ଆହୁରି ଆଜି ଖେଳିତେ ମନ ହଉନି? ଆସ, ଏଇଠି ହୋଲି ଅଛି, ଖେଳିବା। ଆସ, ଏଇଟା କଲର ଅଛି, ଏଇଠି କଲର ଅଛି। ଦେଖନ୍ତୁ, ତଳେ ଜଣେ, ଉପରେ ଜଣେ, ଦି ସାଙ୍ଗଙ୍କ ମିଳନ ଏବେ। ଇଏ ମ୍ୟାଡ଼ାମ ଉଠିକି ଆସିଲେ। ସେ ବୋଧେ ପଢୁଥିଲା। ପଢୁଥିଲୁ କି? ବାବି ଏବେ ପଳେଇବ। ଡୁଗୁ, ଗୁଡ୍ ମର୍ଣ୍ଣିଂ କୁହ। ଗୁଡ୍ ମର୍ଣ୍ଣିଂ ଭଲ ସେ କୁହ। ଆଚ୍ଛା, ସ୍ମାଇଲ୍ କରିକି କୁହ। ନିଦରେ। ମାମାଲି, ଗୁଡ୍ ମର୍ଣ୍ଣିଂ କୁହ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଉ ଜଣେ ଘୁରି ବୁଲୁଛି। ହଁ ନା, ତୁ ବହୁତ କାଲି ଖେଳିଛୁ, ସେଥିପାଇଁ ଥକି ଯାଇଛୁ। ଆଉ ଜଣକୁ ଡାକି ଡାକି ଉଠୁନଥିଲା। ଆଉ ଯାଅ, ସବୁ ବ୍ରଶ କରି ପକାଅ। ଚାଲ ଡୁଗୁ, ଏବେ ଆମେ ଯିବା ଘରକୁ, ସେଥିପାଇଁ ରେଡି ହବା। ଡୁଗୁ, ଯାଅ ବ୍ରଶ କର। ତାଇ ସକାଳୁ ଖାଲି ମୁଁ ଗଛ ହିଁ ଦେଖୁଛି, ଚାରିପଟେ ଗଛ ଆମର ଏଠି। ଇଏ ପୁଣି ଆସି ଦେଖନ୍ତୁ, ଲାଗିଗଲା ଝୁଲାରେ। କ'ଣ? ଚାଲ ରେଡି ହୁଅ, ଯିବନି କି? ଯିବନି? ଏମିତି ଖେଳିଛି, ତା ମୁହଁ ପୁରା ରେଡ୍। ହୋଲି ଆଜି ଖେଳିବ ନା ଖେଳିବନି ଆଜି? ଏଠି ବହୁତ ସାରା ହେଇଛି। ଉପରେ ଲାଉ ଗଛ, ଉପରେ ଲାଉ ଗଛ ହେଇଛି। ତ ବାଇ କୁହ, ବାଇ।
ଯିଏ ଆଗେ ଖାଇବ ତାକୁ ଦିଆଯିବ ଚକୋଲେଟ୍। ଧୀରେ ଖାଅ। କ'ଣ ଖାଉଛ ରେ? ଏପଟକୁ ଦେଖିକି କୁହ, କ'ଣ ଖାଉଛୁ ଡୁଗୁ? ତୁ କ'ଣ ଖାଉଛୁ? ହଁ ନା, ଟେଷ୍ଟି ଲାଗୁଛି ନା? ହଁ ନା, ହଉ ଖାଅ। ଯାହାର ସରିବ ସେ ପ୍ରାଇଜ୍ ନେବ।
Bye bye.
ହେ ଏଭ୍ରିୱାନ୍, ତ ମୁଁ ଏବେ ରେଡ଼ି ହେଇଗଲିଣି। ତ ଏବେ ଏଇଟା ମୋ ମାଉସୀ ଘରକୁ ଟିକେ ଆସିଛି। ଗଲାବେଳେ ସମସ୍ତଙ୍କୁ ଟିକେ ଟିକେ ବାଇ କହିଦେଉଛି। ତ ମାଉସୀ ଘର ଆସି ଦେଖିଲା ବେଳକୁ ତା ଘର ସାମ୍ନାରେ ଦେଖନ୍ତୁ କ'ଣ ସବୁ ଗଛ ଲଗେଇଛି। ରୁହନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ତ ଦେଖନ୍ତୁ, ସେ ଘର ଛାତ ଉପରେ ସେ କ'ଣ କରିଛି। ଛାତ ଉପରେ ସେ କୋବି ଫୁଟେଇ ଦେଇଛି। ସେମିତି ବହୁତ ସାରା କୋବି ହେଇଛି। ବହୁତ ଖୁସି ଲାଗୁଛି ଦେଖିବା ପାଇଁ କି ଘର ସାମ୍ନାରେ ସେଠି କରିଛି। ଦେଖିପାରୁଥିବେ କେମିତି କୋବି ସବୁ ହେଇଛନ୍ତି। ଏଠି କ'ଣ ପୋଇ ଗଛ, ବୋଇତାଳୁ ଗଛ କ'ଣ ସବୁ ଲଗେଇଛି। ଏଠି ଗୋଟେ ବୋଇତାଳୁ ବି ହେଇଛି, ଦେଖିପାରୁଥିବେ, ଟୁଇ ବୋଇତାଳୁଟା ଗୋଟେ ହେଇଛି। ଆମ ସମସ୍ତଙ୍କର ଗଛ ଲଗେଇବାରେ ବହୁତ କୀଡ଼ା। ସମସ୍ତେ ଗଛ ସମସ୍ତଙ୍କର ପ୍ୟାରା। ଯୋଉଠି ପାରୁଛନ୍ତି ସେଇଠି ଗଛ ଲଗେଇ ଦଉଛନ୍ତି। ଘର ସାମ୍ନାରେ ଦେଖନ୍ତୁ ସେ କେମିତି ଗାର୍ଡେନ କରିଛି। ବହୁତ ସୁନ୍ଦର ଲାଗୁଛି ଘର ସାମ୍ନାରେ। ମୁଁ ଆପଣଙ୍କୁ ଏପଟେ ଦେଖାଉଛି। ଏଇଟା ଗୋଟେ ଗୋଲାପ ଗଛ। ଏଠି ଗୋଟେ ବାଇଗଣ ବି ହେଇଛି, ଦେଖନ୍ତୁ, ଟୁଇଟେ। ତ ଏଇଟା ତାର ଘର ସାମ୍ନାରେ ସେମିତି କରିଛି। ତା ବାଲକୋନିରେ ବି ବହୁତ ସୁନ୍ଦର ସୁନ୍ଦର ସବୁ ଗଛ ଲଗେଇଛି।
ତ ମୁଁ ତରତରରେ ବାହାରି ଆସିଲି, ସେଥିପାଇଁ ବାହାରିବା ଟାଇମ୍ରେ ଭିଡ଼ିଓ ବନେଇ ପାରିଲିନି। ଆସିକି ଘରେ ଲଞ୍ଚ ବନେଇ ସାରିଲିଣି, ତ ଆମେ ଏବେ ଖାଇବୁ। ତ ଲଞ୍ଚରେ ମୁଁ ପ୍ଲେନ୍ ହିଁ ବନେଇଛି। ଲଞ୍ଚରେ ଅଣ୍ଡା, କଷା, ଡାଲି ଏମିତି ବନେଇ ଦେଇଛି ଫଟାଫଟ, କାହିଁକିନା ବହୁତ ଥକି ଗଲିଣି, ଭଲ ଲାଗୁନି, ସେଥିପାଇଁ ଫଟାଫଟ ମୁଁ ଏଇଟା ହିଁ ବନେଇଦେଲି। ତ ଏବେ ଆମେ ଖାଇବୁ।
ଲଞ୍ଚ ରେଡ଼ି। ତ ଆମେ ଏବେ ଖାଇବା ପାଇଁ ବସିଗଲୁ। ଡୁଗୁ ଦେଖନ୍ତୁ ଏଠି କ'ଣ କରୁଛି। ଡୁଗୁ, କ'ଣ କରୁଛ? ପାଣି ପିଉଛ। ତ ଆମେ ଏବେ ଏଠି ବସିଗଲୁ ଖାଇବା ପାଇଁ। ଭୋକ ବହୁତ ଜୋରସେ ଲାଗିଲାଣି ଆଉ କଥା ହେବା ପାଇଁ ବି ପେସେନ୍ସ ନାହିଁ। ଫଟାଫଟ ମୁଁ ଖାଇକି ତାପରେ ଆପଣଙ୍କ ସହିତ କଥା ହେଉଛି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ମୋର ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କଲି। Thanks for watching.